ଟ୍ରମ୍ପଙ୍କ ଟାରିଫ ମାଡ଼। ଭାରତ ସମେତ ପ୍ରାୟ 180ଟି ଦେଶ ଉପରେ ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ ସରକାର। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି ପରେ ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଭାରତ ଓ ଆମେରିକା ମଧ୍ୟରେ ବାର୍ଷିକ ଅନେକ କ୍ଷେତ୍ରରେ କାରବାର ହୋଇଥାଏ। 2024 ଆର୍ଥିକ ବର୍ଷରେ ଭାରତ ଓ ଆମେରିକା ମଧ୍ୟରେ ହୋଇଛି 118.2 ବିଲିୟନ ଡଲାରର ଦ୍ୱିପାକ୍ଷିକ କାରବାର। ଏବେ ଟ୍ରମ୍ପ ପ୍ରଶାସନର ଟାରିଫ ନିଷ୍ପତ୍ତି ଭାରତ ଉପରେ କେତେ ପ୍ରଭାବ ପକାଇବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଭାରତ ଆମେରିକା ବାଣିଜ୍ୟିକ କାରବାର, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଆମେରିକା। ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ପାର୍ଟନରସିପ୍ ଡିଲ୍ରେ ଏପ୍ରିଲ 2ରୁ ଲାଗୁ ହୋଇଛି ରେସିପ୍ରୋକାଲ ଟାରିଫ। ଫଳରେ ଭାରତର ଅଟୋମୋବାଇଲ ସେକ୍ଟରରୁ ନେଇ କୃଷି ପର୍ଯ୍ୟନ୍ତ ସବୁ କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ବାର୍ଷିକ 7 ବିଲିୟନ ଡଲାରର କ୍ଷତି ହେବାର ଆଶଙ୍କା ରହିଛି।
ରେଟିଂ ଏଜେନ୍ସି ମୁଡି ଗତ ମାସରେ କହିଥିଲା, ଭାରତ, ଭିଏତନାମ, ଥାଇଲାଣ୍ଡ ଭଳି ବିକାଶଶୀଳ ଦେଶଗୁଡ଼ିକର ଭିନ୍ନ ଭିନ୍ନ ଟାରିଫ ରହିଛି। ତେଣୁ ଭାରତ ବ୍ୟତୀତ ଅନ୍ୟ ଦେଶଗୁଡ଼ିକ ଆମେରିକାର ନୂତନ ଶୁଳ୍କ ନୀତି ଦ୍ୱାରା ଅଧିକ ପ୍ରଭାବିତ ହେବେ, କିନ୍ତୁ ଭାରତ ଅପେକ୍ଷାକୃତ କମ୍ ପ୍ରଭାବିତ ହୋଇପାରେ।
ତେବେ ଭାରତରୁ ଯେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି, ସେଗୁଡ଼ିକ ହେଲା ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ଓ ଯନ୍ତ୍ରପାତି ଉପକରଣ। ସେହିପରି ଭାରତ ଯେଉଁ ସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି, ସେଗୁଡ଼ିକ ହେଲା ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, କେମିକାଲ୍ସ, ବିଳାସମୟ କାର୍ ଏବଂ ମଦ। ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ତନ୍ମଧ୍ୟରେ ମୋତିମାଣିକ୍ୟ 1233 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାର। ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଓ ଯନ୍ତ୍ରପାତି ଉପକରଣ ଭାରତ 667 କୋଟି ଡଲାର ରପ୍ତାନୀ କରୁଛି। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାରର ଆମଦାନୀ କରୁଛି। ତେଲ 1296 କୋଟି ଡଲାରର କିଣୁଥିବା ବେଳେ ମୋତିମାଣିକ୍ୟ 566 କୋଟି ଡଲାର ଆମେରିକାରୁ ଆସୁଛି। ଏହାସହ ଆଣବିକ ଉପକରଣ ଭାରତ 375 କୋଟି ଡଲାର ଆଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରର ଆଣୁଛି। ତେବେ ଭାରତ ଆମେରିକାକୁ ଜରୁରୀ ସାମଗ୍ରୀ ରପ୍ତାନୀ କରିଥାଏ। ଏହାସହ ଆମେରିକାରୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାରତ କିଣିଥାଏ। ଏହି ଟାରିଫ ଲାଗୁ ହେବା ଦ୍ୱାରା ଭାରତକୁ ଯେଉଁ ପରିମାଣର କ୍ଷତି ସହିବାକୁ ପଡ଼ିବ, ତା ତୁଳନାରେ ଆମେରିକାକୁ ଅଧିକ ସହିବାକୁ ପଡ଼ିବ। କାରଣ ଭାରତ ଆମଦାନୀ କରୁଥିବା ବିଳାସପୂର୍ଣ୍ଣ ସାମଗ୍ରୀର ବିକଳ୍ପ ରୁଷିଆ ଓ ୟୁରୋପୀୟ ଦେଶରୁ ମିଳିଯିବ। କିନ୍ତୁ ଆମେରିକାକୁ ଅତ୍ୟାବଶ୍ୟକ ସାମଗ୍ରୀ କେବଳ ଭାରତ ଓ ଚୀନ ବ୍ୟତୀତ ଅନ୍ୟ କୌଣସି ଦେଶ ଶସ୍ତାରେ ଦେଇପାରିବେ ନାହିଁ। ଭାରତ ସମେତ ଚୀନ ଉପରେ ମଧ୍ୟ ଆମେରିକା ଟାରିଫ ଲାଗୁ କରିଛି। ଆଉ ବେଜିଂ ମଧ୍ୟ ୱାଶିଂଟନ ଉପରେ ବଡ଼ ପଦକ୍ଷେପ ନେବାକୁ ଧମକ ଦେଇଛି। ତେଣୁ ଆମେ କହିପାରିବା ଯେ ଆମେରିକା ଏହି ନୂଆ ନିୟମ ଦ୍ୱାରା ନିଜ ଗୋଡ଼ରେ ନିଜେ କୁରାଢ଼ି ମାଡ଼ କରିଛି। Bureau report, News 18 Odia.